Welcome to Smart City Bhubaneswar.
Red subscribe ବଟନକୁ press କରି ଫ୍ରିରେ ଲାଇଫ୍ ଟାଇମ୍ ପାଇଁ ଚ୍ୟାନେଲର ମେମ୍ବର ହୁଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଓ ସମସ୍ତ ଅପଲୋଡ଼ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣ ପାଆନ୍ତୁ।
ଏବଂ ପାଇଲଟ ଗାଡ଼ି ଗୁଡ଼ିକ ପଛକୁ ପଛ ରେଡି ହେଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ଗେଟ୍ଟି ବର୍ତ୍ତମାନ ଖୋଲି ଯାଇଛି ଏବଂ ଟ୍ରାଫିକ୍ ମଧ୍ୟ ବେଶ ସଜାଗ ରହିଛନ୍ତି। ଖୁବ୍ କମ୍ ସମୟ ଭିତରେ ଭାରତୀୟ ବସ୍ ବାହାରିଲା ଏବଂ ସିଧାସଳଖ କଟକର ବାରବାଟୀ ଷ୍ଟାଡିୟମରେ ବସ୍ଟି ପହଞ୍ଚିବ। ଆପଣ ଦେଖିପାରୁଥିବେ, ଡଲଫିନ୍ ନଈ ବସ୍ଟି ସିଧାସଳଖ କଟକର ବାରବାଟୀ ଷ୍ଟାଡିୟମ ଯିବ। ବର୍ତ୍ତମାନ ଭୁବନେଶ୍ୱର ମେଫେୟାର ପରିସରରୁ, ଏହି ହୋଟେଲରୁ ବସ୍ଟି ଭାରତୀୟ ଟିମ୍ର ଖେଳାଳିଙ୍କୁ ନେଇ ଏବଂ ଅଫିସିଆଲକୁ ନେଇ ଟିମ୍ ଇଣ୍ଡିଆର ବସ୍ଟି ବର୍ତ୍ତମାନ କଟକର ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାତ୍ରା କରୁଛି। ଫାୟାର ଗାଡ଼ି କୁହନ୍ତୁ, ଡଗ୍ ସ୍କ୍ୱାଡ୍ କୁହନ୍ତୁ, ପାଇଲଟ କୁହନ୍ତୁ, ପୁରା ଘେରିକି କାର୍କେଟ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ବସ୍ ସୁରକ୍ଷିତ ଅବସ୍ଥାରେ କଟକର ବାରବାଟୀ ଷ୍ଟାଡିୟମରେ ପହଞ୍ଚିବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୁଲିସ ପକ୍ଷରୁ ପ୍ରାୟ 10 ପ୍ଲାଟୁନ୍ ପୋଲିସର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ କଟକ ଭୁବନେଶ୍ୱର ମେଫେୟାର ପରିସରରୁ ବସ୍ଟି ଅଲରେଡ଼ି ବାହାରି ସାରିଛି ଏବଂ ଆଗରେ ବସିଛନ୍ତି ରବି ଶାସ୍ତ୍ରୀ। ଆପଣ ଦେଖୁଥିବେ, ସଞ୍ଜୟ ବାଙ୍ଗର ମଧ୍ୟ ବସିଛନ୍ତି ଏବଂ ମୁରଲୀ ବସିଛନ୍ତି ଏବଂ ଲାଷ୍ଟରେ ଧୋନି ସବା ଶେଷ ସିଟ୍ରେ ବସିଛନ୍ତି, ଯାହା ଆମେ ପରିଚ୍ଛେଦ କଲୁ। ଏବଂ ଭୁବନେଶ୍ୱର ମେଫେୟାର ପରିସରରୁ ବସ୍ଟି ବାହାରି କଟକର ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାତ୍ରା କରୁଛି ଏବଂ ପାଇଲଟ ଗାଡ଼ି ଗୁଡ଼ିକ, ଅଫିସିଆଲ୍ସ ଏବଂ ଅମ୍ପାୟାର୍ସ ସମସ୍ତେ ବାହାରି ଯାଇଛନ୍ତି ଏବଂ କଟକର ବାରବାଟୀ ଷ୍ଟାଡିୟମରେ ଖୁବ୍ କମ୍ ସମୟ ଭିତରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ହେବ ଟି20 ଟକ୍କର, ଯାହାକି ଭାରତୀୟ ଖେଳାଳିଙ୍କ ପଲ୍ଲା ଟିକେ ଭାରି ରହିଛି ଏବଂ ଦର୍ଶକଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ଜାରି ରହିଛି। ବିକ୍ରମ।
ଆକ୍ଚୁଆଲି ବହୁତ ଦିନ ପରେ ଆମେ ଇଣ୍ଡିଆ ଟିମ୍କୁ ଆଉ ଥରେ ଓଡ଼ିଶା ମାଟିରେ ଦେଖିବା ପାଇଁ ପାଇଲୁ, ସେଥିପାଇଁ ଟୁ ମଚ୍ ଏକ୍ସାଇଟମେଣ୍ଟ। ଆଉ ବାସ୍, all the best to Team India. ଯେମିତି ଭାବରେ ଆମର କଣ୍ଟିନ୍ୟୁଅସଲି ସିରିଜ୍ ଜିତି ଚାଲିଛନ୍ତି, ସେମିତି ଭାବରେ ଜିତି ଚାଲନ୍ତୁ। ପୂର୍ବଥର ଭଳିଆ ବାରବାଟୀରେ ସେମ୍ ଜିନିଷ ରିପିଟ୍ ନ ହଉ, ଏଇଟା ମୋର ଦର୍ଶକମାନଙ୍କୁ ଅନୁରୋଧ। All the best to Team India.
ଏବଂ ପାଇଲଟ ଗାଡ଼ି ଗୁଡ଼ିକ ପଛକୁ ପଛ ରେଡି ହେଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ଗେଟ୍ଟି ବର୍ତ୍ତମାନ ଖୋଲି ଯାଇଛି ଏବଂ ଟ୍ରାଫିକ୍ ମଧ୍ୟ ବେଶ ସଜାଗ ରହିଛନ୍ତି। ଖୁବ୍ କମ୍ ସମୟ ଭିତରେ ଭାରତୀୟ ବସ୍ ବାହାରିଲା ଏବଂ ସିଧାସଳଖ କଟକର ବାରବାଟୀ ଷ୍ଟାଡିୟମରେ ବସ୍ଟି ପହଞ୍ଚିବ। ଆପଣ ଦେଖିପାରୁଥିବେ, ଡଲଫିନ୍ ନଈ ବସ୍ଟି ସିଧାସଳଖ କଟକର ବାରବାଟୀ ଷ୍ଟାଡିୟମ ଯିବ। ବର୍ତ୍ତମାନ ଭୁବନେଶ୍ୱର ମେଫେୟାର ପରିସରରୁ, ଏହି ହୋଟେଲରୁ ବସ୍ଟି ଭାରତୀୟ ଟିମ୍ର ଖେଳାଳିଙ୍କୁ ନେଇ ଏବଂ ଅଫିସିଆଲକୁ ନେଇ ଟିମ୍ ଇଣ୍ଡିଆର ବସ୍ଟି ବର୍ତ୍ତମାନ କଟକର ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାତ୍ରା କରୁଛି। ଫାୟାର ଗାଡ଼ି କୁହନ୍ତୁ, ଡଗ୍ ସ୍କ୍ୱାଡ୍ କୁହନ୍ତୁ, ପାଇଲଟ କୁହନ୍ତୁ, ପୁରା ଘେରିକି କାର୍କେଟ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ବସ୍ ସୁରକ୍ଷିତ ଅବସ୍ଥାରେ କଟକର ବାରବାଟୀ ଷ୍ଟାଡିୟମରେ ପହଞ୍ଚିବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୁଲିସ ପକ୍ଷରୁ ପ୍ରାୟ 10 ପ୍ଲାଟୁନ୍ ପୋଲିସର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ କଟକ ଭୁବନେଶ୍ୱର ମେଫେୟାର ପରିସରରୁ ବସ୍ଟି ଅଲରେଡ଼ି ବାହାରି ସାରିଛି ଏବଂ ଆଗରେ ବସିଛନ୍ତି ରବି ଶାସ୍ତ୍ରୀ। ଆପଣ ଦେଖୁଥିବେ, ସଞ୍ଜୟ ବାଙ୍ଗର ମଧ୍ୟ ବସିଛନ୍ତି ଏବଂ ମୁରଲୀ ବସିଛନ୍ତି ଏବଂ ଲାଷ୍ଟରେ ଧୋନି ସବା ଶେଷ ସିଟ୍ରେ ବସିଛନ୍ତି, ଯାହା ଆମେ ପରିଚ୍ଛେଦ କଲୁ। ଏବଂ ଭୁବନେଶ୍ୱର ମେଫେୟାର ପରିସରରୁ ବସ୍ଟି ବାହାରି କଟକର ବାରବାଟୀ